ନା ନା, ଏଟା ଗୋଟେ ଯିବା ଆସିବା ରାସ୍ତା, ଏଠି ମଦ ପିଇବ? ହଁ, କ'ଣ ଭାବିଲ ଏଇଟା?
ରାଜରାସ୍ତାରେ ପିଆ ଚାଲିଛି ନାଲି ପାଣି। ଦିନ ରାତି ବଢି ଚାଲିଛି ମଦୁଆଙ୍କ ଉତ୍ପାତ। ଲୋକଙ୍କ ଯିବା ଆସିବା ରାସ୍ତାରେ ଖୁଲମ ଖୁଲା ପିଉଛନ୍ତି ମଦ। ପ୍ରତିବାଦ କଲେ ଝାଡୁଛନ୍ତି ରୋବାବ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯିଏ ଓଭରବ୍ରିଜ ତଳେ ଲୋକ ଯାଉଥିବା ସମୟରେ ଗାଡ଼ି ଉପରେ ମଦ ଗ୍ଲାସ ଥୋଇ ଢକ ଢକ କରି ପିଇ ଯାଉଥିଲେ। ଆଉ ପଚାରିବା ପରେ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ନା ନା, ଏଟା ଗୋଟେ ଯିବା ଆସିବା ରାସ୍ତା, ଏଠି ମଦ ପିଇବ? ହଁ, କ'ଣ ଭାବିଲ ଏଇଟା? ହଁ, ଏଠି ଝିଅ ବୋହୂ, ମା ଭଉଣୀ ମାନେ ସବୁ ଯାଉଛନ୍ତି ନା ନାଇଁ? ହଁ, କ'ଣ ହେଲା? ଜାଣିନ ଏଇଟା? ତମ ଘର କୋଉଠି? ଘର କୋଉଠି ତମର? ତୁଳସୀପୁର। ତୁଳସୀପୁର ଆସିବ, ଏଠି ମଦ ପିଇବ ରାଜେନ୍ଦ୍ର ନଗରରେ?
ତେବେ ଏମିତି କିଛି ଦୃଶ୍ୟ କୌଣସି ଗାଁ ଗହଳିରେ ନୁହେଁ, ବରଂ ପୁରାତନ ସହର କଟକରେ ଦେଖିବାକୁ ମିଳିଛି, ଯେଉଁଠାରେ ଦିନକୁ ଦିନ ବଢି ବଢି ଚାଲିଛି ମଦୁଆଙ୍କ ଉତ୍ପାତ। ରାତି ହେଉ ବା ଦିନ, ସବୁବେଳେ ବିଭିନ୍ନ ଗଳି କନ୍ଦିରେ ବେଧଡ଼କ ଭାବେ ମଦୁଆ ଖୋଲା ମେଲା ମଦ ପିଉଛନ୍ତି, ଯେଉଁଥିରେ ଅତିଷ୍ଠ ହୋଇ ମଦୁଆଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ମୋ କଟକ ସୁରକ୍ଷା ମଞ୍ଚ।
ଖୋଲା ମେଲାରେ ମଦ ପିଉଥିଲେ ଲୋକ, ସେ ନେଇ ଆମେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ମଧୁପାଟଣା ଥାନା ଅଞ୍ଚଳରେ କିଛି ଠିପିବନ୍ଦ ମଦ ଦୋକାନ ପାଖରେ ଖୋଲା ମେଲାରେ ମଦ ପିଆ ହେଉଛି ଏବଂ ସେଠାରେ ଯାହା ପରିସ୍ଥିତି ସୃଷ୍ଟି ହେଉଛି କହିଲେ ନ ସରେ। ଏବଂ ଅଞ୍ଚଳରେ ମାନେ ଆପଣ ବିଶ୍ୱାସ କରିପାରିବେନି, ରାସ୍ତା ଉପରେ, ଗାଡ଼ି ଉପରେ ମଦ, ଯେମିତି ଓପନ୍ ବାର୍, ଷ୍ଟ୍ରିଟ୍ ବାର୍ ଖୋଲା ହେଇଛି, ବାର୍ ଗାଡ଼ି ଉପରେ ବାର୍ ଭଳିଆ କରିକିରି ମଦ ପିଆଯାଉଛି।
ତେବେ କଟକ ସହରକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯିବା ଆସିବା କରନ୍ତି, ବିଭିନ୍ନ କାମ ନେଇ ଗଳି କନ୍ଦି ବୁଲନ୍ତି। ଆଉ ସେହି ଗଳି କନ୍ଦି ଭିତରେ ଝିଅ ବୋହୂମାନେ ବି ଯିବା ଆସିବା କରୁଛନ୍ତି। ଆଉ ସେହି ଗଳି କନ୍ଦି ଭିତରେ ଖୁଲମ ଖୁଲା ମଦ ପିଉଛନ୍ତି ଯୁବକ, ଯାହାକୁ ନେଇ ସାଧାରଣ ଜନତାଙ୍କ ଠାରୁ ଛାତ୍ରଛାତ୍ରୀ ରାତି ସମୟରେ ସୁରକ୍ଷିତ ଭାବେ ଯିବାକୁ ମନେ କରୁନାହାନ୍ତି। ଯାହାର ପ୍ରତିକାର ପାଇଁ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଏବେ ମଧୁପାଟଣା ଥାନାରେ ଦିଆଯାଇଛି ଏତଲା, ଯେଉଁଥିରେ କୁହାଯାଇଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ନିଶା ନିବାରଣ ଆଇନ 1965 କାର୍ଯ୍ୟରେ ଲଗାଇବା ସହ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ଉଚିତ, ଯାହାଦ୍ୱାରା ମଦୁଆମାନଙ୍କୁ ସାବାଡ଼ କରାଯିବ। ଯଦି ଆଗାମୀ ଦିନରେ ଏଥିରେ କିଛି ସୁଧାର ନ ଆସେ, ତେବେ ଆଇନର ସହାୟତା ନେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ।
ବିଶେଷ କରି ଦିନବେଳା, ସନ୍ଧ୍ୟାବେଳା, ରାତିରେ ଅବାଧରେ ଲୋକ ରାସ୍ତା କଡ଼ରେ ଠିଆ ହେଇକିନି ମଦ ପିଇବା। ଏଟା ଗୋଟେ ସେନ୍ସିଟିଭ୍ ଏରିଆ। ଫେରେ ଏରିଆ ବିଭିନ୍ନ ଶିକ୍ଷିତ ବୁଦ୍ଧିଜୀବୀମାନେ ରହୁଛନ୍ତି, କାହା କଥା କେହି ମାନିବାର ନାହିଁ। ସେ ପର୍ଟିକୁଲାର ଚାରୋଟି ଜାଗା ହେଲା, ଗୋଟେ ହେଲା ପ୍ରେସ୍ ଛକ ପରେ ଯେଉଁ ITI back side ଯେଉଁ ଜାଗାଟା ସାଇ ଭିତରୁ ରାସ୍ତା ଅଛି, ସେ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଆମର ପ୍ରମିଳା ମଣ୍ଡପ ପାଖରେ ଯେଉଁ ହୋଟେଲ ଅଛି, ସେଇଟା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା ପାତଞ୍ଜଳି ସାଇଡ଼୍ରେ ଯେଉଁ ରାସ୍ତାଟି ଅଛି ସାଇ ଭିତରକୁ ଯିବା ପାଇଁ, ସେଠି ରେଲୱେ ଓଭରବ୍ରିଜ୍ ତଳ। ଆଉ ଗୋଟିଏ ହେଲା ତ ଆଗକୁ ରାଜେନ୍ଦ୍ର ନଗରରୁ କାଜିଡିହ ଗଲାବେଳକୁ ଗୋଟେ ହେଲା କାଳୀ ମନ୍ଦିର ଛକ, ସେ ଭିତରେ ମଧ୍ୟ ସେଠି ଖାଲି ମଦ ନୁହେଁ, ମଦ ଗଞ୍ଜେଇ ଉଭୟ କାରବାର ସେଠି ହେଉଛି ଦିନ ବେଳା, ରାତିରେ। ଆଉ ଗୋଟିଏ ହେଲା ଆପଣଙ୍କର ITI ଯେଉଁ ବଏଜ୍ ହଷ୍ଟେଲ ଅଛି, ସେ ସାଇଡ଼୍ ଯେଉଁ ରାସ୍ତା ଅଛି କାଜିଡିହକୁ ଆସିବା ପାଇଁ, ଯେଉଁ ଗାଡ଼ିର ସର୍ଭିସିଂ ସେଣ୍ଟର ଅଛି ତା ବ୍ୟାକ୍ ସାଇଡ଼୍ଟା, ଯେଉଁଟା ପାବନୀ ଏଣ୍ଟରପ୍ରାଇଜେସର ଫ୍ରଣ୍ଟଟା, ସେ ଜାଗାରେ ଦିନ ବେଳା ମୁଁ ଅନେକ ବାର ଦେଖିଛି ମଦ ପିଇବା। ପୋଲିସ ବି କେତେ ଥର ଯାଇଛନ୍ତି, ମୁଁ ଦେଖିଲା ବେଳକୁ ସେପଟେ ରାସ୍ତା ଅଛି, ପୋଲିସ ଗାଡ଼ି ଗଲାବେଳକୁ ସିଆଡ଼େ ସେ ବୁଲିକି ପଳେଇଯିବନି। ସେ ଜାଗାଟା ଦିନ ବେଳା ଏବଂ ରାତି ବେଳା ଉଭୟ ପେଟ୍ରୋଲିଂ ଦରକାର।
ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ମଦୁଆଙ୍କୁ ସାବାଡ଼ କରୁଛି ମଧୁପାଟଣା ପୋଲିସ। ରେଲୱେ ଷ୍ଟେସନ ଓଭରବ୍ରିଜ ସ୍ଥଳ ଏବଂ ବିଭିନ୍ନ ଛକ ମାନଙ୍କରେ ଖୁଲମଖୁଲା ମଦୁଆଙ୍କୁ କେବେ ସାବାଡ଼ କରୁଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।